ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲ ଉଚ୍ଛେଦ ନିଷ୍ପତ୍ତିକୁ ନେଇ ବିରୋଧ ଜାରି ରହିଛି। ଏହି ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ସରକାର ନିଜ ଅପାରଗତାରୁ ଏହାକୁ ବନ୍ଦ କରିବାକୁ ଚାହୁଁଥିବା ଦଳ ଅଭିଯୋଗ କରିଛି। ସେପଟେ ସ୍ୟାଟ୍ ବାର୍ ଆସୋସିଏସନ ପକ୍ଷରୁ ଆଜି ବି କାମ ବନ୍ଦ ପାଇଁ ଆନ୍ଦୋଳନ କରାଯାଇଛି।
ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ବା ସେଟ୍ ଉଚ୍ଛେଦ ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଜୋରଦାର ବିରୋଧ କରିଛି ବିଜେପି। ସ୍ୟାଟ୍ ଦ୍ୱାରା ସରକାରୀ କର୍ମଚାରୀଙ୍କ ମାମଲାର ଶୀଘ୍ର ସମାଧାନ ହୋଇପାରୁଥିବା ବେଳେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଦୁର୍ଭାଗ୍ୟଜନକ ବୋଲି ଦଳ କହିଛି। ଅନ୍ୟ ରାଜ୍ୟରେ ସ୍ୟାଟ୍ କାର୍ଯ୍ୟ କରୁଥିବା ବେଳେ ଓଡ଼ିଶା ସରକାର ନିଜ ଅପାରଗତାରୁ ଏହାକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିବା ବିଜେପି ଅଭିଯୋଗ କରିଛି।
ବିନା କାରଣରେ ସରକାର କିଛି ନ ବୁଝିକିରି ୟାକୁ ଆବୋଲିଶ କରିଛନ୍ତି। This is absolutely a case of non-application of mind by the government. The decision is arbitrary, anti-people, anti-employees.
ସେ ବିଷୟରେ ତର୍କ ବିତର୍କ ହେଇପାରିବ। ଯଦି ତାଙ୍କର କୌଣସି ସେ ବିରୁଦ୍ଧରେ ଉପସ୍ଥାପନା କରିବାକୁ ଚାହୁଁନ୍ତି ସ୍ୟାଟ୍ ବିରୁଦ୍ଧରେ, ତାହେଲେ ବିଧାନସଭା ଅଛି, ବିଧାନସଭାରେ ଚର୍ଚ୍ଚାରେ ଆଣନ୍ତୁ ଆଉ ତାର ନିଶ୍ଚିତ ରୂପେ କିଛି ନା କିଛି ପଦକ୍ଷେପ ସରକାର ନେବେ ବୋଲି ମୋର ବିଶ୍ୱାସ।
ସେପଟେ ସରକାରଙ୍କ ନିଷ୍ପତ୍ତି ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଛି ସ୍ୟାଟ୍ ବାର୍ ଆସୋସିଏସନ। ଗତକାଲି ଭଳି ଆଜି ମଧ୍ୟ ସ୍ୟାଟ୍ ବାର୍ ଆସୋସିଏସନ ପକ୍ଷରୁ କଟକରେ କାମ ବନ୍ଦ କରାଯାଇଛି। ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରିବାକୁ ବାର୍ ଆସୋସିଏସନ ଚେତାବନୀ ଦେଇଛି।
ଏଇଟା ସୋମବାର ପର୍ଯ୍ୟନ୍ତ ବର୍ତ୍ତମାନ ଷ୍ଟ୍ରାଇକ୍ ରହିଛି। ତେଣୁ ସୋମବାର ଦିନ ଯେଉଁ ଜଏଣ୍ଟ କନଫରେନ୍ସ ହେବ, ମିଟିଂ କଲା ପରେ ଫର୍ଦର ପଦକ୍ଷେପ କ'ଣ କରାଯିବ ସେଦିନ ଡିସାଇଡ଼୍ କରାଯିବ, ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରିବ କ'ଣ ହେବ। ତେଣୁ ଷ୍ଟ୍ରାଇକ୍ ବର୍ତ୍ତମାନ ସୋମବାର ପର୍ଯ୍ୟନ୍ତ ଅଛି।
ଆମେ ଯେଉଁ ଆବଷ୍ଟେନ୍ ଫ୍ରମ୍ କୋର୍ଟ ୱାର୍କ କରିଥିଲୁ, will continue it on Monday. On Monday at 1:15, we are calling a joint meeting of all the association of Cuttack, including OAT Bar Association Bhubaneswar. And thereafter we will take our future course of action.
ରାଜ୍ୟ କ୍ୟାବିନେଟ୍ ବୈଠକରେ ସ୍ୟାଟ୍ ଉଚ୍ଛେଦ ଲାଗି ନିଷ୍ପତ୍ତି ହୋଇଥିଲା। ସ୍ୟାଟ୍ ଗଠନର ପ୍ରକୃତ ଲକ୍ଷ୍ୟ ପୂରଣ ହୋଇନଥିବାରୁ ଓ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏହି ନିଷ୍ପତ୍ତି ନିଆଯାଇଥିବା ସରକାରଙ୍କ ପକ୍ଷରୁ କୁହାଯାଇଥିଲା। କଟକରୁ ଗୌତମ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।